ଆମର ବୈବାହିକ ସମ୍ବନ୍ଧ ସବୁବେଳେ ରହିଛି ଆମର ଓଡ଼ିଶା ସାଙ୍ଗରେ, କେବେ ଏମିତି ହେଇନାହିଁ। ଆମର ଅଜା ଆଈ ମାନେ ବି ଏଠି ବାହାଘର ଓଡ଼ିଶାରେ, ଆମର ବିହାରକୁ ଯାଉନୁ କି ବେଙ୍ଗଲକୁ ଯାଇନୁ। ତଥାପି କବିତା, ଏ କବିତା ଟଙ୍କା ଖାଇଛି। ଆମେ ବିଚ୍ଛିନ୍ନାଞ୍ଚଳ ବୋଲିକିରି ଆମର କିଛି ଇଏ ନାହିଁ। ଆମେ ଓଡ଼ିଆରୁ କି ଜଙ୍ଗଲ ବିଜୁ ଏଇ ନବୀନ ପଟ୍ଟନାୟକ ସରକାର ସବୁଠୁ ଖରାପ।
ଝାରଖଣ୍ଡରୁ ଆସି ଓଡିଶାରେ କାନ୍ଦୁଛନ୍ତି ପରିବାର ଲୋକେ। ଝିଅ ମୃତ୍ୟୁକୁ ବିତିଗଲାଣି ମାସେ, ଥାନା ଦୁଆରେ ବିଧବା ମା ମାଗୁଛି ନ୍ୟାୟ। ଛୁଆକୁ ମଲା ମାଆର ମୁହଁ ଦେଖାଇ ଦେଲେନି ଶ୍ୱଶୁର ଘର ଲୋକେ। ବିଚ୍ଛିନ୍ନାଞ୍ଚଳ ଭାବି ଅଣଦେଖା କରୁଛି ଓଡିଶା ପୁଲିସ। ଟଙ୍କା ଖାଇ ବସିଛି ବାଲିଅନ୍ତା ପୋଲିସ, ତାତିଲେ ଛିନ୍ନମସ୍ତା ଉତ୍କଳ ଜନନୀ ସଂଘ।
ମାରିଛନ୍ତି ତ ଆମେ 4ଟା ବେଳେ କଥା ହେଲା, 5:30 ବେଳେ କଥା ହଉଛୁ, ସେ ଆଉ କଥା ହଉନି ତ ଆମର ସାଙ୍ଗରେ। ସବୁ କଥା କହିଛି, ଭଲ ମନ୍ଦ ଯାହା କିଛି। ମୋ ଛୁଆର ଦେହ ଖରାପ ହେଇଛି ବୋଲି କହିଲା, ଆମେ ହସ୍ପିଟାଲରେ ଭର୍ତ୍ତି କରିଛୁ। ଆଚ୍ଛା, ହସ୍ପିଟାଲରେ ଯେ ଭର୍ତ୍ତି କରିବ, ତା ବଡ଼ ମା ତା ଶାଶୁ ଥିବ କି ମା ଥିବନି ସାଙ୍ଗରେ? ତାକୁ ପଠେଇଦେଲେ। ସେ ଝିଅ କହୁଛି ମୁଁ ଚେୟାରରେ ବସିକି ରାତି କଟେଇ ଦେବି, ମୋ ଛୁଆ ପାଖରେ ମୁଁ ରହିବି। ସେ କହିଲା ନା, ତୁ ଘରକୁ ଯା, ତା ମା ଜଗିବ। କିନ୍ତୁ ଛୁଆ ମାରବେ ବୋଲିକିରି ପ୍ଲାନ୍ କରିଛନ୍ତି ଦୁଇ ଭାଇ, ନଣନ୍ଦ ଶାଶୁରେ ପ୍ଲାନ୍ କରିଛନ୍ତି। ଦେହ ଖରାପ ମନା କରିଦେଲା ବାପ ଘରକୁ କହିତେ।
ନ୍ୟାୟ ପାଇବା ଆଶାରେ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ମୃତ ମହିଳାଙ୍କ ପରିବାର ଲୋକେ। ଗତ 24 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ରଙ୍ଗବଜାର ଅଞ୍ଚଳର ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ଝିଅ ସୀମା ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବୈଦିକ ରୀତିନୀତିରେ ଅନୁଗୁଳର ଆକାଶ ମହାରଣାଙ୍କୁ ବିବାହ କରିଥିଲେ ସୀମା। ପରିବାର ଲୋକଙ୍କ ସହ ଆସି ସେ ବାଲିଅନ୍ତା ଅଞ୍ଚଳରେ ରହୁଥିଲେ। ଅଚାନକ ଝିଅର ମୃତ୍ୟୁ ଖବର ଶୁଣି ଧାଇଁ ଆସିଥିଲେ ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗ ଯେ ପୂର୍ବରୁ ଝିଅକୁ ବାରମ୍ବାର ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ତାଙ୍କ ସ୍ୱାମୀଙ୍କ ସହ ପରିବାର ଲୋକେ। ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିବାର ମାସେ ବିତିଗଲାଣି, ତଥାପି ପୋଲିସ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ବିଚ୍ଛିନ୍ନାଞ୍ଚଳ ବୋଲି ଓଡିଶା ପୋଲିସ ଅଣଦେଖା କରୁଛି, ଏମିତି କହି ବାଲିଅନ୍ତା ଥାନାକୁ ଘେରିଛନ୍ତି ଛିନ୍ନମସ୍ତା ଉତ୍କଳ ଜନନୀ ସଂଘର ସଦସ୍ୟମାନେ।
ଆମର ବର୍ତ୍ତମାନ କବିତା ମ୍ୟାଡ଼ାମ ଆମର ପାଖକେ ଆସୁନ୍, ଆମେ ଥାନା ଗେଟ୍ରେ ଅଛୁ। ଆମ ପ୍ରଦର୍ଶନକାରୀକେ ତାର କିଛି ଆମର କେ ବତାନ୍, ସିଏ କି ପାଇଁ କିସ ହେଲା କି ନାଇଁ, ଆଉ ତାର ବାଦରେ ଆରେଷ୍ଟ କରାଯାଉ ତୁରନ୍ତ। ମାନେ ଦୋଷୀକୁ ଆଉ ତାର ସାଥୀ ଆଉ ଦୁବରାଜକୁ ଏକା ସବକାକୁ ଆରେଷ୍ଟ କରାଯାଉ। ବର୍ତ୍ତମାନ ସ୍ଥିତିରେ ମାନେ କବିତା ମ୍ୟାଡ଼ାମ ଆମର ଆମେ ପଚାରିମୁ ସିଏ କି ବୋଲୁଛନ୍, ଆମେ କେବେ ଆସିବ କି କରବ କି ନାଇଁ, ଆମେ ତ ଜାନକାରୀ ନେମୁ ନା।
ମାସେ ହେଲା ହଇରାଣ ହେନୁ ଆମେ। ମାନେ 10 ଦିନ, ମାନେ ମର୍ଡର ହେବାର 10 ଦିନ ପରେ ଆପଣଙ୍କର ସବୁ ହେଇଯିବ କହିଲେ, ଦେଇକରି ଆଉ ଫୋନ୍ ସବୁ ବନ୍ଦ, ଫୋନ୍ ଏକଦମ ରିସିଭ୍ କଲେ ନାହିଁ, ବ୍ଲାକ୍ ଲିଷ୍ଟ ଡାଲି ଦେଲେ।
ସେପଟେ ପୋଲିସ କହିଛି ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ କିଛି ଦିନ ହେଲାଣି ବାଲିଅନ୍ତା ଥାନା ଏରିଆରେ ତାଙ୍କର ଛୁଆ ଆଉ ତାଙ୍କ ଶାଶୁ ଧରିକି ରହୁଥିଲେ। ଗତ 24 ତାରିଖରେ ତାଙ୍କର ସନ୍ଧ୍ୟାବେଳେ ଡେଥ୍ ହେଇଥିଲା। ଡେଥ୍ଟା ସସ୍ପିସିୟସ୍ ଥିଲା। ସେ କ୍ୟାପିଟାଲ ହସ୍ପିଟାଲରେ ଡେଡ୍ ବଡି ଥିଲା। ପ୍ରଥମେ ଏ ଉପରେ ଗୋଟେ ୟୁଡି କେସ୍ ବାଲିଅନ୍ତା ଥାନାରେ କରାହେଇଥିଲା। ତାପରେ ତାଙ୍କ ଘର ଲୋକ ଆସିଲା ପରେ ସେ ମୃତ୍ୟୁରେ ସନ୍ଦେହ ପ୍ରକାଶ କଲେ। ତାଙ୍କୁ ଶାଶୁ ଘର ଲୋକ ପ୍ରଥମେ କହିଥିଲେ କି ତମ ଝିଅ ପୋଡ଼ି ହେଇଯାଇଛି। ପରେ ଜଣାପଡ଼ିଲା କି ଝିଅ ହ୍ୟାଙ୍ଗିଂ ଅବସ୍ଥାରେ ମିଳିଥିଲା।
2012 ମସିହାରେ ଆକାଶ ମହାରଣାଙ୍କ ହାତ ଧରିଥିବା ସୀମା ସାହୁଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଝିଅ ମୃତ୍ୟୁକୁ ମାସେ ବିତିଗଲାଣି, ତଥାପି ପୋଲିସ କାହିଁକି ଚୁପ୍ ବସିଛି? ହାତଗୁଞ୍ଜା ନେଇ ପୋଲିସ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କହିଛନ୍ତି ଛିନ୍ନମସ୍ତା ଉତ୍କଳ ଜନନୀ ସଂଘର ସଦସ୍ୟମାନେ। ଏନେଇ ମୃତ ସୀମା ସାହୁଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।